ସେ ହୃଦୟର ସହିତ ସନ୍ନ୍ୟାସୀଙ୍କୁ ଭେଟିବା ପାଇଁ ଅତ୍ୟନ୍ତ ବ୍ୟାକୁଳତା ଭାବରେ ଅପେକ୍ଷା କରିଥିଲେ। ତେଣୁ ଯେତେବେଳେ ସନ୍ନ୍ୟାସୀଙ୍କୁ ଅତି ନିକଟରେ ପାଇଲେ, ପୁଣି ତାଙ୍କଠାରୁ ଏଭଳି ପୁଅ ଭଳି ଆତ୍ମୀୟତାପୂର୍ଣ୍ଣ ସମ୍ବୋଧନ ଶୁଣିଥିଲେ, ସେ ନିଜକୁ ସମ୍ଭାଳି ପାରିଲେ ନାହିଁ, ନିଜକୁ ନିୟନ୍ତ୍ରଣ ରଖିପାରିଲେ ନାହିଁ, ସନ୍ନ୍ୟାସୀଙ୍କ ପାଦ ତଳେ ଲୋଟି ପଡ଼ିଥିଲେ। ତାପରେ ସନ୍ନ୍ୟାସୀ ତାଙ୍କୁ ସ୍ନେହର ସହିତ ତଳେ ଉଠାଇଥିଲେ ଏବଂ କହିଥିଲେ, ବର୍ତ୍ତମାନ ତୁମ ହୃଦୟରେ ଯେଉଁଭଳି ନମ୍ର ଭାବ ଆସିଛି, ତମେ ଯେମିତି ସମ୍ପୂର୍ଣ୍ଣ ନିଜକୁ ଅଯୋଗ୍ୟ ମନେ କରୁଛ, ନିଃସ୍ୱ ମନେ କରୁଛ, ପ୍ରଭାବହୀନ ମନେ କରୁଛ, ତମ ମନରେ କୌଣସି ଗର୍ବ, ଦମ୍ଭ, ଅହଙ୍କାର, କ୍ଷମତା ଲୋଭ କିଛି ନାହିଁ, ଏଇ ଅବସ୍ଥା, ତମର ଏଇ ମାନସିକ ଅବସ୍ଥା, ତମ ହୃଦୟର ଏହି ପରିବର୍ତ୍ତନ ହିଁ ତମର ପ୍ରକୃତ ବେଶ, ବର୍ତ୍ତମାନର ପାଇଁ ପ୍ରକୃତ ବେଶ। ତାପରେ ରାଜା କହିଲେ, ମହାଭାଗ, ମହାନ ଆତ୍ମା, ମହାତ୍ମା, ମୁଁ କେଡ଼େ ମୂର୍ଖ ଥିଲି। ଅର୍ଥାତ୍ ରାଜା ମଧ୍ୟ ନିଜର ଭୁଲ ବୁଝିପାରିଥିଲେ। ମୁଁ ରାଜ୍ୟ ପରେ ରାଜ୍ୟ ଜୟ କରିଥିଲି, ସେଇ ଖାଲି ରାଜ୍ୟ ଜୟ କରିବା କ୍ଷଣି ହିଁ ମୁଁ ନିଜକୁ ଗୌରବାନ୍ୱିତ ବୋଧ କରୁଥିଲି, ଅର୍ଥାତ୍ ମୁଁ ବହୁତ ବଡ଼ ଲୋକଟେ ବୋଲି, ବହୁତ ମହାନ ବ୍ୟକ୍ତିତ୍ୱଟେ ବୋଲି ନିଜକୁ ଭାବି ନେଇଥିଲି। କିନ୍ତୁ ତାପରେ ସନ୍ନ୍ୟାସୀ ବୁଝାଇ ଦେଇଥିଲେ, ତମର ଏଇ ଯୋଉ ପୂର୍ବରୁ ଯୋଉ ଭାବନା ଥିଲା, ଗର୍ବ ଅହଙ୍କାର ଥିଲା, ତାହା ଥିଲା ଅଜ୍ଞାନ ପ୍ରସୂତ। ଅର୍ଥାତ୍ ଆମେ ଜାଣି ଜାଣି କେତେକ ଭୁଲ କରୁ, ଅଜାଣତରେ ବି କେତେ ଭୁଲ କରୁ। ତେଣୁ ସନ୍ନ୍ୟାସୀଙ୍କ ମତରେ ରାଜା ଯେଉଁ ଭୁଲ କରିଥିଲେ, ନିଜକୁ ବଡ ମନେ କରୁଥିଲେ, ଯେଉଁ ଗର୍ବ, ଦମ୍ଭ, ଅହଙ୍କାର ତାଙ୍କ ମନ ମଧ୍ୟରେ ଥିଲା, ଆତ୍ମବଡ଼ିମା ଥିଲା, ତାହା ଅଜ୍ଞାନତାରୁ ସୃଷ୍ଟି ହୋଇଥିଲା। ଅର୍ଥାତ୍ ସେ କେଉଁଟା ଭଲ କେଉଁଟା ମନ୍ଦ ତାକୁ ଜାଣିନଥିଲେ ବା ସେ ଉପଯୁକ୍ତ ଶିକ୍ଷା ସଂସ୍କାର, ମଣିଷର ଉପଯୁକ୍ତ ବେଶ ବିଷୟରେ ଶିକ୍ଷା ସଂସ୍କାର ପାଇନଥିଲେ। ତେଣୁ ସେ ସନ୍ନ୍ୟାସୀ ତାଙ୍କୁ ଆଶ୍ୱାସନା ଦେଇ କହିଲେ, ବୁଝାଇ କହିଲେ ଯେ ତମେ ଯାହା କରିଛ ତାହା ଅଜ୍ଞାନ ପ୍ରସୂତ, ଅର୍ଥାତ୍ ତୁମର ଅଜାଣତରେ ସେ ଭୁଲ ହୋଇଛି। ବର୍ତ୍ତମାନ ତମେ ଜ୍ଞାନର ଉଷାଲୋକରେ ଉପନୀତ। ତମେ ଜ୍ଞାନ, ଅଜ୍ଞାନ ଥିଲ, ବର୍ତ୍ତମାନ ଜ୍ଞାନୀ ହୋଇଛ। ଜ୍ଞାନର ଉଷାଲୋକ, ଅର୍ଥାତ୍ ପ୍ରଥମ ଉଷାର ଆଲୋକ, ସକାଳର ସୂର୍ଯ୍ୟକିରଣ ଦିନର ଆରମ୍ଭର ସୂଚନା ଦିଏ। ତେଣୁ ଜ୍ଞାନର ଉଷାଲୋକ ଅର୍ଥାତ୍ ତମର ଜ୍ଞାନ ଉଦୟର ପ୍ରଥମ ସକାଳ ହୋଇଛି ବା ତମର ଜ୍ଞାନ ଉଦୟ ହେଇସାରିଛି, ଆରମ୍ଭ ହୋଇଯାଇଛି। ତେଣୁ ତୁମେ ବର୍ତ୍ତମାନ ସେଠାରେ ଉପନୀତ। ତେଣୁ ତୁମେ ମଧ୍ୟ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯେଉଁ ଜ୍ଞାନ ଲାଭ କଲ, ମଣିଷର ଉପଯୁକ୍ତ ବେଶ କଣ, ସେ କିଭଳି ବ୍ୟବହାର କରିବା ଉଚିତ, ତେଣୁ ଏଇ ବିଷୟରେ ତୁମେ ପରବର୍ତ୍ତୀ ସମୟରେ ଜୀବନରେ ପ୍ରୟୋଗ କରି ନିଜକୁ, ନିଜର ବ୍ୟକ୍ତିତ୍ୱକୁ, ନିଜର ପରିବେଶରେ ନିଜକୁ ଚଳାଇବା ଉଚିତ। ଏହାକୁ ଏହି ସନ୍ନ୍ୟାସୀ ରାଜାଙ୍କୁ ଆଶୀର୍ବାଦ କରିଥିଲେ ଆଉ ବୁଲି ପଡ଼ି ଯାଇଥିଲେ। ତ ସାମଗ୍ରିକ ଭାବରେ, ସର୍ବମୋଟ ଭାବରେ ଆମେ ଜାଣିଲେ ଯେ ଜୀବନରେ ମୂଲ୍ୟବାନ ଅଳଙ୍କାର, ମୂଲ୍ୟବାନ ବେଶ ପୋଷାକ, କ୍ଷମତା, ପ୍ରଭାବ ଇତ୍ୟାଦି ବଡ଼ କଥା ନୁହେଁ, ଉପଯୁକ୍ତ ବେଶ ନୁହେଁ, ଉପଯୁକ୍ତ ଆବଶ୍ୟକତା ନୁହେଁ, ବରଂ ଉପଯୁକ୍ତ ମାନବିକତା, ନମ୍ରତାବୋଧ, ଦୟା, କ୍ଷମା ଇତ୍ୟାଦି ହେଉଛି ହୃଦୟର ପରିବର୍ତ୍ତନ ହେଇପାରିଲେ ତାହେଲେ ଏଇଗୁଡ଼ିକ ହେଇବ ଆମ ପାଇଁ ମଣିଷର, ପ୍ରତ୍ୟେକ ମଣିଷ ପାଇଁ ଉପଯୁକ୍ତ ବେଶ। ପ୍ରତ୍ୟେକ ସୁଗୁଣ ଗୁଡ଼ିକ ହେଉଛି ପ୍ରତ୍ୟେକ ମଣିଷର ଉପଯୁକ୍ତ ବେଶ। ଆଜିର ପ୍ରସଙ୍ଗ ଆମେ ପଢି ସାରିଛେ। ଏ ପ୍ରସଙ୍ଗରେ ଆମେ ଗୋଟିଏ ସରଳାର୍ଥର ଲିଖନ ଶୈଳୀ ଭିତରେ ସମ୍ୟକ ଆଲୋଚନା କରି କାର୍ଯ୍ୟପତ୍ର ଦିଆଯିବା। ପରବର୍ତ୍ତୀ ସମୟରେ ଆମେ ବା ଏହାପରେ ଆମେ ସରଳାର୍ଥର ଲିଖନ ବା ମୂଲ୍ୟାଙ୍କନ ବିଧି ସହିତ ଲିଖନ ଶୈଳୀ ମଧ୍ୟ ସମ୍ୟକ ଭାବରେ ଆଲୋଚନା କରିବା। ପରବର୍ତ୍ତୀ ସମୟକୁ ଏବେ ଯିବା। ବର୍ତ୍ତମାନ ଆମର ଏଇ ପ୍ରସଙ୍ଗରେ ସରଳାର୍ଥ ଲିଖନର ଟିକେ ମୂଲ୍ୟାଙ୍କନ ବିଧି ଜାଣିବା। ମୂଲ୍ୟାଙ୍କନ ବିଧି ଜାଣିବା ଆମ ପାଇଁ ଜରୁରୀ, କାରଣ ଆମେ ଯୋଉ ବିନ୍ଦୁ ଅନୁସାରେ ଆମକୁ ଯଦି ଲେଖିବାର କଥା, ଆମେ ସେ ବିନ୍ଦୁ ନ ଲେଖିଲେ ଆମକୁ ମୂଲ୍ୟରେ ଟିକେ ହ୍ରାସ ହୁଏ ଆମର। ତ ଆମେ ମୂଲ୍ୟାଙ୍କନ ବିଧି ଜାଣିବାଟା ଆମ ସମସ୍ତ ପାଇଁ ବହୁତ ଜରୁରୀ ଅଛି। ତ ସରଳାର୍ଥ ଲିଖନର ଶୈଳୀ ଏବଂ ମୂଲ୍ୟାଙ୍କନ ବିଧି ବିଷୟରେ ଜାଣିବା। ଏବେ ଟିକେ ଦେଖିବା। କୌଣସି ସରଳାର୍ଥ ଆମର ପଞ୍ଚମ ଶ୍ରେଣୀ ବେଳକୁ ମୋଟ ମୂଲ୍ୟ ଥାଏ ତାର 5। ସରଳାର୍ଥର, ପ୍ରତ୍ୟେକ ସରଳାର୍ଥର ପଞ୍ଚମ ଶ୍ରେଣୀରେ ମୋଟ ମୂଲ୍ୟ 5। ଆମକୁ ସର୍ବମୋଟ ଭାବରେ ପ୍ରଥମ, ଦ୍ୱିତୀୟ, ତୃତୀୟ କରି ତିନୋଟି ଅନୁଚ୍ଛେଦରେ ପ୍ରତ୍ୟେକ ସରଳାର୍ଥକୁ ଲିଖନ କରିବାକୁ ପଡେ ବା ଲେଖିବାକୁ ପଡେ। ତେଣୁ ପ୍ରଥମ ଅନୁଚ୍ଛେଦରେ ଆମେ କଣ ଲେଖୁ? ଅନୁଚ୍ଛେଦ ଆରମ୍ଭ ଆମେ ଚତୁର୍ଥ ଶ୍ରେଣୀ ଅଛି। ଅନୁଚ୍ଛେଦ, ପ୍ରଥମ ଅନୁଚ୍ଛେଦରେ କଣ ଲେଖିବା? ପ୍ରଥମେ ପ୍ରସଙ୍ଗର ନାମ ରହିବ, ଦ୍ୱିତୀୟରେ ଲେଖକଙ୍କ ନାମ, ତୃତୀୟରେ କୈନ୍ଦ୍ରିକ ଭାବନା। କୈନ୍ଦ୍ରିକ ଭାବନା ଅର୍ଥାତ୍ କୋଉ କେନ୍ଦ୍ର ଭାବନାକୁ ନେଇ ବା ମୁଖ୍ୟ ଭାବନା, ଏଇ ବାକ୍ୟଟିର ବା ଏଇ ପଦ୍ୟାଂଶଟିର ବା ଗଦ୍ୟାଂଶଟିର ମୁଖ୍ୟ ଭାବନା କଣ, ମୂଳ ଭାବନା ବା ମୌଳିକ ଚିନ୍ତାଧାରା କଣ ଆମେ ସେଥିରୁ ପାଉଛେ, ଶିକ୍ଷା ପାଉଛେ। ତାହେଲେ ପ୍ରସଙ୍ଗର ନାମ ଏଠି ଆମର ଦେଖିବା, ଲେଖକଙ୍କ ନାମ, କୈନ୍ଦ୍ରିକ ଭାବନା ପ୍ରଥମ ଅନୁଚ୍ଛେଦରେ ଯିବ। ଦ୍ୱିତୀୟ ଅନୁଚ୍ଛେଦରେ ଆମର ଆସିବ ବର୍ଣ୍ଣନା, ଅର୍ଥାତ୍ ଯେଉଁ ଖଣ୍ଡବାକ୍ୟଟି ଦିଆଯାଇଥିବ, ଯେଉଁ ପଦ୍ୟାଂଶ କିମ୍ବା ଗଦ୍ୟାଂଶ ଦିଆଯାଇଥିବ, ତାର ବିସ୍ତୃତ ବର୍ଣ୍ଣନା ଆମେ କରିବା। ବିସ୍ତୃତ ବର୍ଣ୍ଣନା କହିଲେ ଯାହା ଆବଶ୍ୟକ ପୂର୍ବାପର ପ୍ରସଙ୍ଗ ଦେଇକି ଆମେ ବିସ୍ତୃତ ବର୍ଣ୍ଣନା କରିବା। ତାପରେ ତୃତୀୟ ଅନୁଚ୍ଛେଦରେ ଆମେ ନିଜସ୍ୱ ମତାମତ ଦେବା। ଏ ଯୋଉ ବର୍ଣ୍ଣନା କଲେ, ତାଠାରୁ କଣ ଶିକ୍ଷା କଲେ, ଆମର ନିଜସ୍ୱ ମତ। ଆଉ ନିଜସ୍ୱ ମତ ଲେଖିଲା ବେଳେ ଆମେ କବି କିମ୍ବା ଲେଖକଙ୍କର ମତାମତକୁ ଆମେ ମୂଲ୍ୟାଙ୍କନ କରିବା ନାହିଁ। ଅର୍ଥାତ୍ ଆମେ ଲେଖୁ କବିଙ୍କର ବର୍ଣ୍ଣନାଟି ଯଥାର୍ଥ ଅଟେ, ଏମିତି ଆମେ ଲେଖିବା ନାହିଁ। କାରଣ ସେମାନଙ୍କର ବର୍ଣ୍ଣନାକୁ ମୂଲ୍ୟାଙ୍କନ କରିବା ଆମ ପାଇଁ ଦୁରୂହ ବ୍ୟାପାର ବା ଠିକ ନୁହେଁ, ଅନୁଚିତ, ସମୀଚୀନ ନୁହେଁ। ତେଣୁ ଆମେ ନିଜସ୍ୱ ମତାମତ ଦେବା। ବାସ୍ତବରେ ବର୍ଣ୍ଣନାଟି ଏୟା ଅଟେ କିମ୍ବା ଆମେ କଣ କରିବା ଉଚିତ, ତେଣୁ ଆମେ ଲେଖିବା। ତେଣୁ ଆଜିର କାର୍ଯ୍ୟଫର୍ଦ୍ଦରେ ଆମେ ଗୋଟିଏ ସରଳାର୍ଥ ଦେବା। ପୁଅ ଏ ବେଶରେ ତମେ କେଡ଼େ ସୁନ୍ଦର ଦିଶୁଛ। ଏଥିରେ ଆମେ ପ୍ରସଙ୍ଗ ପ୍ରଥମ ଅନୁଚ୍ଛେଦ ଲେଖିବା। ପ୍ରସଙ୍ଗର ନାଁ ରହିବ, ଲେଖକଙ୍କର ନାଁ ରହିବ, ତା ସହିତ ଆମର କଣ ରହିବ ନା ଆମର କୈନ୍ଦ୍ରିକ ଭାବନା ରଖିବା। ପୁଅ ଏ ବେଶରେ ତୁମେ କେଡ଼େ ସୁନ୍ଦର ଲାଗୁଛ, ଗୋଟେ ଉଦାହରଣ ଦୃଷ୍ଟିରୁ ଦେଇଦଉଛି। କଣ ନା ଏଠାରେ କଣ ବର୍ଣ୍ଣନା କରାଯାଇଛି ନା ଏଠାରେ ସନ୍ନ୍ୟାସୀ ରାଜାଙ୍କୁ ସାକ୍ଷାତ ସମୟରେ କହିଥିବା ବା ଆତ୍ମୀୟତାପୂର୍ଣ୍ଣ ସମ୍ବୋଧନ କରିଥିବା କଥାକୁ ଉପସ୍ଥାପନା କରାଯାଇଛି ବା ବର୍ଣ୍ଣନା କରାଯାଇଛି। ମୁଖ୍ୟ ଭାବନା ଏଇଟା କି ନାହିଁ? ତାପରେ ଆମ ନିଜର ଭାଷା ଅନୁସାରେ, ନିଜର ବୋଧ ଜ୍ଞାନ ଅନୁସାରେ, ନିଜର ବୁଝିବା ଶକ୍ତି ଅନୁସାରେ ଆମେ ସରଳାର୍ଥର ବର୍ଣ୍ଣନା ଲେଖିବା। ମତାମତ ଦେଲା ବେଳକୁ ଲେଖିବା କଣ? ବାସ୍ତବରେ ମଣି ରାଜାଙ୍କର ହୃଦୟର ପରିବର୍ତ୍ତନ ହିଁ ତାଙ୍କର ଉପଯୁକ୍ତ ବେଶ ଥିଲା ସନ୍ନ୍ୟାସୀଙ୍କ ମତରେ, କିମ୍ବା ପ୍ରତ୍ୟେକ ମଣିଷ ନିଜ ହୃଦୟରେ ଏଇଭଳି ଭାବରେ ନମ୍ର ଭାବ ରଖିଲେ ତାହା ହିଁ ତାର ଉପଯୁକ୍ତ ବେଶ ହେବ, ଇତ୍ୟାଦି ଇତ୍ୟାଦି। ଆମର ଭାଷାର ଶୈଳୀ ପରିବର୍ତ୍ତନ କରି ଆମେ ମୁଖ୍ୟ ଭାବନାକୁ ନିଜସ୍ୱ ମତ ଆକାରରେ ଲେଖିପାରିବା। ତ ଆଜିର ସରଳାର୍ଥ ମୂଲ୍ୟାଙ୍କନ ବିଷୟ ତ ଜାଣିଲେ, ଏବେ ଆମେ କାର୍ଯ୍ୟଫର୍ଦ୍ଦକୁ ଯିବା।